ତ୍ରିପୁରାରେ ଶହୀଦ ହେଲେ ଈଶ୍ୱର ଚନ୍ଦ୍ର। ସ୍ତବ୍ଧ ହୋଇଗଲା ଗାଁ। ଦୁଃଖରେ ଭାଙ୍ଗି ପଡ଼ିଲେ ପରିବାର। ଦେଶ ମାତୃକାର ସେବା ପାଇଁ ଶହୀଦ ହୋଇଗଲେ ବିଏସ୍ଏଫ୍ ଯବାନ ଈଶ୍ୱର ଚନ୍ଦ୍ର ଦୋରା। ଏପଟେ ବୀର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଖବର ଶୁଣିବା ପରଠାରୁ ବାହୁନି ବାହୁନି କାନ୍ଦୁଛନ୍ତି ମା। ପୁରା ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।
ସେ ଆଜି 2009ରେ ସର୍ଭିସ୍ କରୁଥିଲେ। ଆଜି ଆମେ ଶୁଣିବାକେ ପାଉଛୁଁ ମୃତ୍ୟୁ ହେଇଗଲା ବୋଲିକିରି। ଆମେ ଗ୍ରାମବାସୀ ତଥା ପଞ୍ଚାୟତର ସମସ୍ତେ ଆଜି ଆମେ ବହୁତ ଦୁଃଖିତରେ ଅଛୁ।
ଈଶ୍ୱର ଚନ୍ଦ୍ର ଦୋରା, ଘର କଳାହାଣ୍ଡି କୋସିଙ୍ଗା ଥାନା ବେଲଖଣ୍ଡି ଗାଁ। 2009ରେ ସୀମା ସୁରକ୍ଷା ବଳରେ ସାମିଲ ହୋଇଥିଲେ ଈଶ୍ୱର। ବିଏସ୍ଏଫ୍ 42 ବାଟାଲିୟନରେ କାମ କରୁଥିଲେ ଏହି ବୀର ଯବାନ। ଗତକାଲି ରାତିରେ ତ୍ରିପୁରାର ଲଙ୍କାମୁରା ବର୍ଡର ଆଉଟପୋଷ୍ଟରେ ମୁତୟନ ହୋଇଥିଲେ। ଆଜି ସକାଳେ ନ ଫେରିବାରୁ ତାଙ୍କୁ ଖୋଜିଥିଲେ ସାଥୀ ଯବାନ। ଡ୍ୟୁଟି କରୁଥିବା ସ୍ଥାନର କିଛି ଦୂରରେ ଏକ ଖାଲରେ ତାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ତାଙ୍କର ମୃତଦେହକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜଣାଇଛି ବିଏସ୍ଏଫ୍। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏନେଇ ସବିଶେଷ ସୂଚନା ମିଳିପାରିନାହିଁ।
କାଲି ରାତିରେ ଯେନ୍ 8ଟା ବେଳେ ସେ କହୁଥିଲା, କଥା ହେଇଥିଲା, ସେଥିରେ ସେ କହୁଥିଲା କି ରାତି 12ରୁ 6 ମୋର ଡ୍ୟୁଟି ଅଛି। ତେଣୁ ରାତି 12 ବଜେ ସେ ଡ୍ୟୁଟି ଯାଇଛି। ଆଉ ଡ୍ୟୁଟି କଲା ଅବସ୍ଥାରେ ଏ ଦୁଃଖଦ ଘଟଣା ଘଟିଛି। ଖବର ତ ଆମକୁ ଅଫିସିଆଲି କିଛି ଆସିନାହିଁ। ଆମେ ଖାଲି ଆପ୍ରିହେନ୍ସନ୍ରେ ବର୍ଡ଼ରରେ ଡ୍ୟୁଟି କରୁଛି, ବର୍ଡ଼ରରେ କିଛି ପ୍ରୋବ୍ଲେମ୍ ହେଇଛି, ଏତିକି ଆମେ ଅନୁମାନ କରୁଛୁ।
ଏହି ଦୁଃଖଦ ଖବର ପାଇବା ପରେ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। କୋଳଶୂନ୍ୟ ହୋଇଯାଇଛନ୍ତି ମା, ବାପା ଛେଉଣ୍ଡ ହୋଇଯାଇଛି 5 ବର୍ଷର କୁନି ଝିଅ। ରବିବାର ଦିନ ଶହୀଦଙ୍କର ମୃତଦେହ ଗାଁରେ ପହଞ୍ଚିବ ବୋଲି କହିଛନ୍ତି ପରିବାର ଲୋକ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କର ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।